Friends, good morning. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ନିହାତି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶିବ ବାବା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ହେଉଛି ଟ୍ୟୁସଡେ। ତ ଆଜି ମୁଁ ଭାବିଛି ଏବେ ସବୁ କାମ ସାରିଦେଇକି, ଘରର ବହୁତ ସାରା କାମ ଥିଲା, କାମ ସାରିଲି। ନିଜର ପ୍ରାକ୍ଟିସ୍ ଥିଲା, ପ୍ରାକ୍ଟିସ୍ ସାରିଲି। ତାପରେ ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବାକୁ। ଲଞ୍ଚ ବସେଇ ଦେଇକି, ମାନେ ଭାତ ବସେଇ ଦେଇକି, ତାପରେ ନିଜେ ଟିକେ କ'ଣ ବ୍ରେକଫାଷ୍ଟ କରିନେବି। ଏବେ ତ ବହୁତ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ଦେଖିକି ବହୁତ ହି ଭଲ ଲାଗୁଛି। ଏମିତି ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ କରିବି। ସମସ୍ତଙ୍କୁ ବି ଭିଡ଼ିଓରେ ସେ କଥା କହୁଛି। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବସେଇଦେଲି, ତାପରେ ଏପଟେ ଚା ବସେଇ ଦେଇଛି। ଚା ଟିକେ ହେଇଗଲା ପରେ ସେଇ ଯେଉଁ ରସ୍କ ଆଉ ରସ୍କ ନା ଖାଡ଼ି କ'ଣ ତାକୁ କୁହନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ହିଁ ଖାଇବି। ଆଉ ଏଠି ପରିବା ବାହାର କରିଦେଇଛି ଡାଲମା କରିବା ପାଇଁ। ଦୁଇ ଜଣ ହିଁ ଖାଇବୁ, ତ ଅଳ୍ପ ଭାତ, ଡାଲମା ଏସବୁ ବସେଇ ଦେଇଛି। ଏଇଠି ଦେଖିପାରୁଥିବେ କେତେ ବଡ଼ ଗୋଟେ ପିମ୍ପଲ୍ସ ହେଇଛି। ଏତେ ପେନ୍ ହେଉଛି, ମାନେ ଏମିତି ହୁଏନି ମୋ ଫେସ୍ରେ, କିନ୍ତୁ ଏବେ କାହିଁକି ଗୋଟେ ଗୋଟେ ବାହାରି ଯାଉଛି ଜାଣିନି। ତ ଗ୍ରୀନ୍ ଜୁସ୍ ବି ବହୁତ ଦିନ ହେଲାଣି ପିଇପାରୁନି, କାହିଁକି ନା ଯେଉଁ ଆମର ଏଇଠି ଜଣେ ଥିଲେ, ସେ ଆଣି ଦେଉଥିଲେ। ତ ସେ ଏବେ ହେଉଛି ଯେଉଁଠି ବି ମିଳୁଛି, ସେଇଟା ବହୁତ ବନାବଲା ମିଳୁଛି, ମାନେ ବହୁତ ଏତେ ବଡ଼ଟା ମିଳୁଛି ଯେ ମାନେ ସେଇଟାକୁ ଜୁସ୍ କରିହେବନି, ସେଇଟା ଆପଣ ନେଇକି ଘରେ ବଡ଼ି ବଗେରା ପକେଇବେ। ତ ସେଇଟା ପାଇଁ ତ ଡାଲମା ବନେଇଲା ବେଳକୁ କଥା ହେଉଛି। ଏତିକି ସାରା ପରିବା ପକେଇକି ବନେଇବି ସିନା, କିନ୍ତୁ ପରିବା ସେ ବାବୁ ଆମର ଖାଇବେନି ସିମ୍ପଲ୍, ଆକୁ ସବୁ ମୁଁ ହିଁ ଖାଇବି। ଆଉ ଏଠି ଏମିତି କ୍ଷୀର ବସିଯାଇଛି। ସକାଳେ ଯେଉଁ କରିଥିଲି ଅଦାଟା ଆକ୍ଚୁଆଲି ଛେଚିଥିଲି ମହୁରେ ସେ ପକେଇକି ପିଇବା ପାଇଁ, ତ ସେଇ ଅଦାଟାକୁ ରଖିଦେଇଥିଲି, ଏବେ ଚାରେ ହିଁ ପକେଇଦେବି। ଆଉ ଏଠି ଚାଉଳ ବସିଯାଇଛି ଭାତ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଟା କହୁଥିଲି, ଏଇଟାକୁ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ତାକୁ ଖାଡ଼ି ମୁଁ କହୁଛି। ତ ଏଇଟାକୁ ରସ୍ ବି ବହୁତ ଜଣ କହନ୍ତି, ଯାହା ବି କହିପାରିବେ। ତ ଏଇଟା ସେ ଅଟାରେ ବନାବାଲା, ସେଇଟା ମୁଁ ଆଣିଥିଲି। ଏଇଟା ଖାଏ, ମୋତେ ଭଲ ଲାଗେ ଚାରେ ବହୁତ, ସମସ୍ତଙ୍କୁ ଭଲ ଲାଗୁଥିବ। ତ ଏଇଠି ହେଇଗଲା ପରେ ମୁଁ ଟିକେ ଚା ସହିତ ଏଇଟା ଖାଇଦେବି, ହେଇଗଲା ମୋର ବ୍ରେକଫାଷ୍ଟ। ତାପରେ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚ ପ୍ରିପେୟାର ପରେ ଦୁଇ ଜଣ ଯାକ ଖାଇବାକୁ, ଦୁଇ ଜଣ ଯାକ ବନେଇକି ଏତେ ସାରା ବି କିଛି ଆଇଟମ୍ ଖାଇବାକୁ ଇଚ୍ଛା ହେଉନି, ଏମିତି ଛୋଟ ଅଳ୍ପ ଅଳ୍ପ ଯାହା ବି ବନେଇକି ଖାଇଦେଉଛୁ। ଆଜି ତ ଟ୍ୟୁସଡେ ନା, ବାବୁଙ୍କର ଆମର ଖାଇବା ତଣ୍ଟିରେ ଗଳିବ, ବହୁତ କଷ୍ଟରେ ଖାଇବ ବୋଧେ ସେ। କେଉଁ ମନ୍ଦିର ଯାଇଥିଲୁ? ପୁରା ମୋବାଇଲଟାକୁ ଧରି ଟିକେ ଦେଖୁନୁ ଟିକେ। ହାଏ କହିଲୁ କି? ହାଏ ମାନେ ଏମିତି ଏମିତି ପୁରା ମାନେ ଦୁଃଖରେ କାହିଁକି ହାଏ କହୁଛୁ? ଏସି ଲଗେଇକି ବସି ପଡ଼ିଛୁ। ହଁ, ଆଜି ଡାଲମା ହଉଛି, ତଣ୍ଟିରେ ଗଳିବ ଅରୁଆ ଡାଲମା। ତାହେଲେ ଗୁଡ୍ ବୟ ହେଇଯାଇଛି। ପୁରା ଆମର ମାନେ ରୋଷେଇ ହେଲା ଟାଇମ୍ରୁ ଷ୍ଟାର୍ଟ ହେଉଛି ଯେ ରାତି ତକ। ଏତେ ଗରମ ହେଉଛି, ବାପରେ ବାପ! ଟିକେ ବି ମାନେ ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏତେ ମାନେ ମୁଁ ଦେଖାଉଛି, ମାନେ କାଚ ଝରକା ଯେହେତୁ, ମାନେ ଏତେ ଖରା ମାନେ ତାର ମାନେ ଆସୁଛି, ତା ତାପଟା ମାନେ ପୁରା ମାନେ ଅନେଇ ହେଉନି ସେପଟକୁ। କ'ଣ କହିଲୁ? ତ ସେପଟେ ଏସି ଲାଗିଛି, ଯେହେତୁ ଏଇଟା ଓପେନ୍ କିଚେନ୍ଟା, ତ ଓପେନ୍ କିଚେନ୍ରେ ମାନେ ସେଇ ହାୱା ଯେଉଁ ଆସୁଛି ସେଥିରେ ମ୍ୟାନେଜେବଲ୍ ହେଇଯାଉଛି, ନହେଲେ ବାପରେ ବାପ, ଯେଉଁ ଖରା ଗରମ, ଉଫ୍। ଏଠି ଛୁଙ୍କ କରିକି ରେଡ଼ି କରିଦେଲି। ଏଠି ବିନ୍ସ ଆଳୁ କାଟି ଦେଇଛି ଭଜା କରିବା ପାଇଁ, ଆଉ ଏଠି ଭଜା ବସେଇବା ପାଇଁ। ଅଲମୋଷ୍ଟ ଖାଇବା ପୁରା ମାନେ ସରି ଆସିଲାଣି। ତାପରେ ଟିକେ ବାଇଗଣ ଏମିତି ବେସନ ଗୋଳେଇକି ଫ୍ରାଏ କରିଦେବା, ବାସ୍। ଭାତ, ଡାଲମା, ଭଜା ଆଉ ବାଇଗଣ ଫ୍ରାଏ, ସାଧାରେ ବାସ୍ ଏତିକି ଅଳ୍ପ ହିଁ କଲେ ଏନଫ୍। ଡାଲମାଟା କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ମୁଁ ସେଇ ଅଦା ଆଉ ଲଙ୍କା ଏଇସବୁ ଛେଚିକି ହିଁ ଛୁଙ୍କ କଲି। ଛୁଙ୍କଟା ଆପଣଙ୍କୁ ଦେଖେଇ ପାରିନି, ଯଦି ଆପଣ କହିବେ ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଦେଖେଇବି। ଅଳ୍ପ ଟିକେ ବାଇଗଣ ଛାଣୁଛି ଦୁଇ ଜଣଙ୍କ ପାଇଁ। ତ ଏଥିରେ ଟିକେ ବେସନ, ଆଉ ବେଶୀ କିଛି ପକେଇନି, ଖାଲି ବେସନ, ହଳଦୀ ଆଉ କଞ୍ଚା ଲଙ୍କା, ଅଦା ଛେଚିକି ପକେଇଛି। ଆପଣମାନେ ଯେଉଁମାନେ ପିଆଜ ରସୁଣ ଖାଉଥିବେ, ରସୁଣ ବି ପକେଇ ପାରିବେ, ତାକି ଟେଷ୍ଟ ଆଉ ଫ୍ଲେଭର୍ ଭଲ ଆସିବ। କି ଗରମ ହେଉଛି ବାପରେ, ଗ୍ୟାସ୍ ସାମ୍ନାରେ ଠିଆ ହେବାକୁ ଇଚ୍ଛା ହେଉନି। ଆପଣମାନେ ବି ଯେତେବେଳେ ରୋଷେଇ କରୁଛନ୍ତି, ସବୁ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ, ମୁହଁରେ ହାତରେ ଲଗେଇକି କରନ୍ତୁ। ଦେଖନ୍ତୁ, ବାଇଗଣଟା ଏମିତି ଏବେ ପକେଇଦେବା। ତେଲ ଗରମ ହେଇଗଲାଣି।
ବେଶୀ ନାହିଁ, 2 ଜଣ ଖାଇବା ପାଇଁ ଗୋଟେ ହିଁ ବାଇଗଣ ଛାଣୁଛି। ଆପଣମାନେ ଯେତେ ଛାଣିବେ ସେଇ ହିସାବରେ ବନେଇବେ। କି ଗରମ, ବାପରେ ବାପ! ଏଠି ଦେଖନ୍ତୁ, ଏମିତି ହିଁ ଦେଖାଯାଉଛି। ହଁ, ଏମିତି ହିଁ ଛାଣିବେ। ମୁଁ ବଡ଼ ବଡ଼ କରିକି ଛାଣୁଛି, ଆପଣମାନେ ଯେମିତି ଚାହିଁବେ। କେତେ ଜଣ ଗୋଲ ଗୋଲ କରିକି ଛାଣନ୍ତି, ଯେମିତି ଚାହିଁବେ ସେମିତି ହିଁ ଛାଣିପାରିବେ। ଏଇଠି ଭଜା, ଏଇଟା ରୁଟି ଥୁଆ ହେଇଛି କୁକୁରକୁ ଦିଆହେବ ବୋଲି, ବାହାରେ ଯେଉଁ ଆସେ। ଆଉ ଏଇଟା ଭାତ, ଏପଟେ ଡାଲମା। ଏଇ ଛଣାଟା କାହିଁକି ମୁଁ ବନେଇଲି? କାହିଁକିନା ଛାଣିଲେ ଟିକେ ସିଏ ବି ଖାଇବାକୁ ଭଲ ପାଏ ସିମ୍ପଲ୍, ତ ସେଥିପାଇଁ ବନେଇଲି। ଆପଣମାନେ କ'ଣ କ'ଣ ଆଜି ରୋଷେଇ କରିଛନ୍ତି, ନିହାତି କମେଣ୍ଟରେ ସେୟାର କରିବେ। ଆଉ କେମିତି କେଉଁମାନେ ବି ଛାଣନ୍ତି ମୋତେ କହିବେ। କ୍ୟାମେରାଟା କ'ଣ ଏମିତି ଦେଖାହେଉଛି? ଟିକେ ପୋଛିଦେବା କ୍ୟାମେରାକୁ। ଏବେ ଠିକ୍ ଦେଖାଗଲା। ଫାଇନାଲି ଖାଇବା ବନିକି ରେଡ଼ି ହେଇଗଲା। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ସିଏ ଖାଇବ, ମୋର ଏତିକି ଟିକେ ଟିକେ ସେଇ ଯାହା ବି ପ୍ଲେଟ୍ରେ ନେଇଯିବି, ଖାଇଦେବି, ହେଇଯିବ। ତ ଆପଣମାନେ ବି ଏମିତି ଭେଜ୍ ଦିନ ଏମିତି ସିଧା ସାଧା ଖାଇବା ଖାଆନ୍ତୁ। ଡାଲମାରେ ବହୁତ ସାରା ପନିପରିବା ପକେଇକି ଖାଆନ୍ତୁ, ଯେଉଁଟାକି ହେଲ୍ଦି ରହିବେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ବନେଇଛି। ଦେଖନ୍ତୁ, ଭାତ, ଏଇଟା ହେଉଛି ବିନ୍ସ ଆଳୁ ଭଜା, ଏଇଟା ବାଇଗଣ ଫ୍ରାଏ, ଡାଲମା। ଚାଲିଲି ଏବେ ଖାଇବା ପାଇଁ। ତାକୁ ବି ଏଇନା ଡାକି ଦେଉଛି ଖାଇବା ପାଇଁ। ସେ ବସିକି ଫୋନ୍ ଦେଖୁଛି ଘଣ୍ଟା ଘଣ୍ଟା ଧରିକି। ସେଟା କରିବା ନାହିଁ କି ଡକ୍ଟର ଗୋଟେ ସ୍ପଞ୍ଜ ବାଲା ବଲ୍ ତାକୁ ଆକ୍ଚୁଆଲି କହିଥିଲେ ହାତର ମୁଭମେଣ୍ଟ ପାଇଁ କରିବା ପାଇଁ, ଯେଉଁ ଯେହେତୁ ଟେଣ୍ଡନ୍ କଟିଯାଇଥିଲା। ସେଟା ବି ବାବୁ ଠିକ୍ସେ କରୁନାହାନ୍ତି। ସବୁ କିଛି ତାକୁ କହିବାକୁ ପଡ଼ୁଛି ଛୋଟ ପିଲାଙ୍କ ଭଳିଆ।
କାନରୁ କାଢ଼େ। ସେଇଟା ଦେଖିପାରୁଥିବେ, ତା ବଲ୍ଟା ପଡ଼ିଛି। ବଲ୍ ଖାଲି ଘର ସାରା ଗଡ଼ୁଛି, କିନ୍ତୁ କିଛି କାମରେ ଆମର ଆସୁ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେବାକୁ ଟ୍ରାଏ କରିବି।